ନନ୍ଦ ନନ୍ଦନ କନ୍ଦ ମନ୍ଦରଧର ବୃନ୍ଦାରକ ବନ୍ଦ୍ୟତାಂ। ବୃନ୍ଦାରୀ ମନ୍ଦକୁନ୍ଦ ସୁନ୍ଦରବର ଶ୍ରୀନାଥ ଗୌରୀକ୍ଷକେ। ଗୋପୀନାଥ ଯୋଗେନ୍ଦ୍ର ଗୋପେ ଜନ୍ମ ଗୋପାଳ ଗୋପୀସ୍ମୟಂ। ଶ୍ରୀଦାମୋଦର କୃଷ୍ଣ କମ୍ବୁକଧର କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟମାନଙ୍କରେ ପଢ଼ିଥିଲେ, 200 ଏପିସୋଡ଼ରେ ଆମେ ପଢ଼ିଥିଲେ କାଳପୁରୁଷ କୁଣ୍ଡଳୀରେ ମଣିଷ ଶରୀର, ବହୁତ ଲୋକ ଦେଖିଛନ୍ତି। ଆଉ 201ରେ ଆମେ ପଢ଼ିଥିଲେ ବକ୍ରି ଶନିଙ୍କର ଫଳ। ବନ୍ଧୁଗଣ, ଆଜି ଆମେ ଆଉ ଗୋଟିଏ ଯୋଗକୁ ଯିବା, ଯାହାକି ଏକ ପ୍ରାକ୍ଟିକାଲ ଯୋଗ। ଆମେ ସାଧାରଣତଃ ସମାଜରେ ଆମେ ଯେଉଁ ଜିନିଷ ଗୁଡ଼ିକୁ ଦେଖୁଛେ, ସେଥିପାଇଁ ମୁଁ ଆଜି ନେଇଛି ପାର୍ଟ 202। ଆଉ ଶୀର୍ଷକଟି ନାଁ ହେଉଛି କୁଣ୍ଡଳୀରେ ବାମହାତି ଯୋଗ। କୁଣ୍ଡଳୀରେ ବାମହାତି ଯୋଗ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ବାମହାତି କହିଲେ ଆମେ କ'ଣ ବୁଝୁଛେ? ପୃଥିବୀରେ ଯେତେ ବ୍ୟକ୍ତି ଅଛନ୍ତି, କେତେ ବ୍ୟକ୍ତି ଦକ୍ଷିଣ ହସ୍ତରେ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି, ଆଉ ମେଜରିଟି ଲୋକ ଯେଉଁମାନେ କି ଦକ୍ଷିଣ ହସ୍ତରେ କାମ କରିବା ପାଇଁ ସେମାନେ ଇଚ୍ଛା କରନ୍ତି ବା ସେମାନେ କରିଥାନ୍ତି। ଆଉ ଅଳ୍ପ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ କି ବାମ ହାତରେ କାମ କରିବା ପାଇଁ ତାଙ୍କୁ ଭଲ ଲାଗେ। ଉଦାହରଣ, ସେମାନେ ଯଦି କ୍ରିକେଟ ଖେଳୁଛନ୍ତି ତାହେଲେ ସେମାନେ ଲେଫ୍ଟ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍ ବା ଲେଫ୍ଟ ହ୍ୟାଣ୍ଡେଡ଼ ବୋଲର। ବନ୍ଧୁଗଣ, ତାହେଲେ ଦେଖିବା ଏଇଭଳିଆ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ବାମହାତି ଲୋକ, ସେଇମାନଙ୍କ ସମ୍ପର୍କରେ ଜ୍ୟୋତିଷୀୟ ତଥ୍ୟ କ'ଣ କହେ ଆମେ ଆଜି ଆଲୋଚନା କରିବା। କାହିଁକି ଯେତେ ଲେଫ୍ଟି ଅଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ସେମାନେ ଅସାଧାରଣ ବ୍ୟକ୍ତି ହେଇଥାନ୍ତି। ଯେଉଁମାନେ ବାମହାତି ଲୋକ ସେମାନେ ମୁଖ୍ୟତଃ ଇମୋସନାଲ୍ ହେଇଥାନ୍ତି ଆଉ ବହୁତ ସେନ୍ସିଟିଭ୍ ହେଇଥାନ୍ତି, ଭାବନାତ୍ମକ, ଦୟାଳୁ, ଉଦାର ଆଉ ସେବା ଭାବ। ସେମାନେ କୌଣସି ଲୋକର ସେବା କରିବା ପାଇଁ କେବେ ହେଲେ ପଛାନ୍ତି ନାହିଁ। ସେବା ମନୋବୃତ୍ତିର ଲୋକ ସେମାନେ। ଆଉ ମୁଖ୍ୟତଃ ମାନ ସମ୍ମାନ, ଯଶ, କୀର୍ତ୍ତି ପାଇବା ପାଇଁ ସେମାନଙ୍କ ମନ ଭିତରେ ବହୁତ ଆଗ୍ରହ ଥାଏ। ଆଉ ସମସ୍ତଙ୍କ ସୁଖ ଦୁଃଖରେ ସେମାନେ ଭାଗିଦାରୀ ହେବା ପାଇଁ ଇଚ୍ଛା କରନ୍ତି। କେତେ ବ୍ୟକ୍ତି ଅଛନ୍ତି, କାହାର ଯଦି କିଛି ଅସୁବିଧା ହେଇଛି ସେମାନେ ସେଠିକି ଯାଆନ୍ତି ନାହିଁ। ତା କାରଣ କାଦୁଅରେ ପଶିବ କିଏ, ଗୋଡ଼ ଧୋଇବ କିଏ? କିନ୍ତୁ ଏଇ ପ୍ରକାର ବ୍ୟକ୍ତିମାନେ ସେମାନେ ଆପେ ଆପେ ଯାଆନ୍ତି, ସମାଧାନର ସରଳ ସୂତ୍ରଟିକୁ ସେମାନେ ଖୋଜନ୍ତି ଆଉ ସେମାନେ ନୀତିବାନ ହେଇଥାନ୍ତି। ମାନ ସମ୍ମାନ, ପଦ ପ୍ରତିଷ୍ଠା ଏମାନେ ନିଶ୍ଚିତ ଭାବରେ ଇଚ୍ଛା କରନ୍ତି। ଆଉ ଖେଳକୁଦ ବାବଦରେ ନ କହିବା ଭଲ, କାହିଁକି ଖେଳକୁଦ ବାବଦରେ ସେମାନେ ବହୁତ ବିଚକ୍ଷଣ ଖେଳାଳି ହେଇଥାନ୍ତି। ସାଧାରଣତଃ ଆମର ଯେଉଁ ଲେଫ୍ଟ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍ ବା ଲେଫ୍ଟ ହ୍ୟାଣ୍ଡେଡ଼ ଯେଉଁ ପ୍ଲେୟାର ମାନେ ସବୁ ଅଛନ୍ତି, ସେମାନେ ବହୁତ ଉଚ୍ଚକୋଟୀର ପ୍ଲେୟାର। ଆମର Sourav Ganguly, Sanath Jayasuriya, Adam Gilchrist, Brian Lara, ଏଇଭଳି ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ଯେଉଁମାନେ ୱାର୍ଲଡ଼ ଫେମସ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନେ ହେଉଛନ୍ତି ଲେଫ୍ଟ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍। ଆଉ ଲେଫ୍ଟ ହ୍ୟାଣ୍ଡେଡ଼ ବୋଲର ମଧ୍ୟ ଅଛନ୍ତି, ଆଉ ସେମିତି ଲେଫ୍ଟ ହ୍ୟାଣ୍ଡେଡ଼ ସିନେମା ଷ୍ଟାର ମଧ୍ୟ ଅଛନ୍ତି। ତାହେଲେ ବହୁତ ଗୁଡ଼ିଏ ଲେଫ୍ଟ ହ୍ୟାଣ୍ଡେଡ଼ ଲୋକ ଯେଉଁମାନେ କି ସେମାନେ ସମାଜ ପ୍ରତି ସେମାନେ ଏକ ଚିହ୍ନିତ ଚିହ୍ନା ମୁହଁ ଭାବରେ ନିଜକୁ ଦର୍ଶାଇଛନ୍ତି। ତାହେଲେ ସେଇ ଲୋକମାନଙ୍କ ଭିତରେ ଖେଳକୁଦର ଦକ୍ଷତା ବହୁତ ଥାଏ ଆଉ ସେମାନେ ହସମୁଖ ମିଜାଜର। ତା ଅର୍ଥ ସେମାନେ କେବେ ମନ ଦୁଃଖ କରିବା ପାଇଁ କେବେ ପସନ୍ଦ କରନ୍ତି ନାହିଁ। ଆଉ ତାଙ୍କର IQ level ଅଧିକ ଥାଏ, ବୁଦ୍ଧି ବହୁତ ଅଧିକା ଥାଏ, ଆଉ ସେମାନେ ସାହସୀ ମଧ୍ୟ ହେଇଥାନ୍ତି। ଆଉ କଳାତ୍ମକ କ୍ଷେତ୍ରରେ ମଧ୍ୟ ସେମାନେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହେଇଥାନ୍ତି। ଆଉ ରିସର୍ଚ୍ଚ କୌଣସି ବିଷୟ ସେମାନେ ଯଦି ପଢ଼ୁଥାନ୍ତି, ତାହେଲେ ତାର ଗଭୀରତମ ପ୍ରଦେଶକୁ ଯାଇକରି ସେମାନେ ସବୁ ଜିନିଷ ଜାଣିବା ପାଇଁ ଇଚ୍ଛା କରନ୍ତି। ସେମାନେ କଳାକାର ବି ହେଇପାରନ୍ତି। ଆଉ ସେମାନଙ୍କର ପାଖରେ ସ୍ମରଣ ଶକ୍ତି ପ୍ରଖର ଥାଏ, ବହୁତ ସ୍ମରଣ ଶକ୍ତି ଥାଏ ସେମାନଙ୍କର। ଆଉ କ୍ଷଣକୋପି ମଧ୍ୟ, ବେଳେବେଳେ ସେମାନେ ରାଗି ଯାଆନ୍ତି। ଆଉ ସେମାନେ କଳାକାର, ପେଣ୍ଟର ଆଉ ବିଭିନ୍ନ ପ୍ରକାର ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ ତାଙ୍କ ମନ ଭିତରେ ବହୁତ ଆଗ୍ରହ ଥାଏ। ଆମର ପୃଥିବୀ ପ୍ରସିଦ୍ଧ ଯେଉଁ ଲେଫ୍ଟ ହ୍ୟାଣ୍ଡେଡ଼ ଲୋକମାନେ ଅଛନ୍ତି, ସମସ୍ତଙ୍କ ନାଁ ତ କହିହେବନି, ମୁଁ କେତୋଟି ନାଁ କହୁଛି, ଯେ କି ଆମର ମଦର ଟେରେସା ଆଉ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ସିଏ ମଧ୍ୟ ଲେଫ୍ଟି ଥିଲେ। ଆଉ ଆମେରିକାର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ସୌରଭ ଗାଙ୍ଗୁଲି, ଆଉ ଏ ଶତାବ୍ଦୀର ଶ୍ରେଷ୍ଠ ନାୟକ ଯିଏକି Amitabh Bachchan, Napoleon Bonaparte, Sir Isaac Newton, Charlie Chaplin ଆଉ ଆଲବର୍ଟ ଆଇନଷ୍ଟାଇନ, ଏଇଭଳି ଲୋକମାନେ ଯେଉଁମାନେ କି ତାଙ୍କର ସେମାନେ ଲେଫ୍ଟି, ସେମାନେ ଯେଉଁ କାମ କରନ୍ତି ବାମ ହାତରେ କାମଟି କରିବା ପାଇଁ ପସନ୍ଦ କରନ୍ତି। ସେମାନେ ଡାହାଣ ହାତରେ କରିପାରନ୍ତି ନାହିଁ। ବାମ ହାତରେ ଯେମିତି ଡାହାଣ ହାତରେ କାମ କରୁଥିବା ଲୋକ ବାମ ହାତରେ ସେତିକି କାମ କରିପାରେ ନାହିଁ, ସେମାନେ ବାମ ହାତରେ ଯେତିକି କାମ କରନ୍ତି ଡାହାଣ ହାତରେ ସେତିକି କାମ କରିପାରନ୍ତି ନାହିଁ। ତେଣୁ ବନ୍ଧୁଗଣ, ତାହେଲେ ଦେଖିବା, ତାହେଲେ ସେଇ ବାମ ହାତୀ ଯେଉଁ ଯୋଗଟି ସୃଷ୍ଟି ହେଉଛି ସେ କିଭଳି ଭାବରେ ସୃଷ୍ଟି ହେଉଛି, କୁଣ୍ଡଳୀରେ ଆମେ କ'ଣ କ'ଣ ଦେଖିଲେ ଆମେ ଜାଣିବା ଯେ ଏ ବ୍ୟକ୍ତି ଜଣକ ଲେଫ୍ଟି ବୋଲି। କୁଣ୍ଡଳୀକି ଦେଖିକିରି ମଧ୍ୟ ଆମେ ଜାଣିପାରିବା ଯେ ସେ ବ୍ୟକ୍ତି ଲେଫ୍ଟି ବୋଲିକିରି। ଆଚ୍ଛା, ତାହେଲେ ଏଠି ମୁଁ ଗୋଟେ କୁଣ୍ଡଳୀ ନେଇଛି ବନ୍ଧୁଗଣ। ଏ କୁଣ୍ଡଳୀଟି ହେଉଛି ଜଣେ ଶ୍ରେଷ୍ଠ ନାୟକଙ୍କର। ସେ ହେଉଛନ୍ତି କିଏ? ଅମିତାଭ ବଚ୍ଚନ। ଆପଣମାନେ ସମସ୍ତେ ଜାଣିଥିବେ ଅମିତାଭ ବଚ୍ଚନଙ୍କୁ, ସେ ଲେଫ୍ଟି ମଧ୍ୟ। ତ ତାଙ୍କରି କୁଣ୍ଡଳୀଟି ଆଜି ମୁଁ ନେଇଛି। ମୁଁ ଦର୍ଶାଇ ଦେବାକୁ ଚାହେଁ ଯେ ପ୍ରକୃତରେ ସେ କାହିଁକି ବାମ ହାତୀ ହେଇଛନ୍ତି ବୋଲି। ବନ୍ଧୁଗଣ ଦେଖନ୍ତୁ, ଅମିତାଭ ବଚ୍ଚନଙ୍କର କୁଣ୍ଡଳୀଟିକି ମୁଁ ଏଠି ଆଙ୍କିଛି। ରାଶିଟି ହେଉଛି 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ଲଗ୍ନଟି ହେଉଛି କୁମ୍ଭ ଲଗ୍ନ। ଆଉ କୁମ୍ଭ ଲଗ୍ନରେ କେତୁ, ଦ୍ୱିତୀୟ ତୃତୀୟ ଖାଲି, ଚତୁର୍ଥରେ ଲଗ୍ନାଧିପତି ଯିଏକି ଶନି, ସେ ଚତୁର୍ଥ ଘରଟିରେ ଅଛନ୍ତି। ପଞ୍ଚମ ଘର ଖାଲି, ଷଷ୍ଠରେ ବୃହସ୍ପତି, ସପ୍ତମରେ ରାହୁ, ଅଷ୍ଟମରେ ଚାରିଟି ଗ୍ରହ। ଅଷ୍ଟମରେ ଚାରିଟି ଗ୍ରହ ରହିଯାଇଛନ୍ତି। କିଏ କିଏ? ରବି, ମଙ୍ଗଳ, ବୁଧ, ଶୁକ୍ର। ଆଉ ନବମ ବା ଭାଗ୍ୟ ସ୍ଥାନରେ ଚନ୍ଦ୍ର, 10, 11, 12 ଖାଲି। ବନ୍ଧୁଗଣ ଦେଖନ୍ତୁ, ଇଏ ହେଉଛନ୍ତି ଆମର ବିଗ୍ ବିଙ୍କର, ଇଏ ହେଉଛନ୍ତି କୁଣ୍ଡଳୀ। ତାହେଲେ ସେ କୁଣ୍ଡଳୀଟି ତା ଭିତରେ ଦେଖନ୍ତୁ, ଏଇ ଗ୍ରହ ଗୁଡ଼ିକ ଯେଉଁ 9ଟି ଗ୍ରହ ଏଠି ପ୍ଲେସ୍ କରାଯାଇଛି, 9ଟି ଗ୍ରହ ଭିତରୁ ବାଳାବସ୍ଥାରେ ଅଛନ୍ତି ରବି, କୁମାର ଅବସ୍ଥାରେ 4ଟି ଗ୍ରହ ଅଛନ୍ତି। ତା ଦେହରୁ ଶନି ଆଉ ବୁଧ ଗ୍ରହ ବକ୍ରି ହେଇଛନ୍ତି। ଯେଉଁ ଗୋଲଟି ବୁଲେଇ ଦେଇଛି ତା ମାନେ ସେ ବକ୍ରି ଅଛନ୍ତି। ଆଉ ଏ ଜାତକରେ ବୁଧ ମଙ୍ଗଳ ମଧ୍ୟ ଅସ୍ତ ବି ଅଛନ୍ତି। ଆଉ ଯୁବା ଅବସ୍ଥାରେ ଶୁକ୍ର ଅଛନ୍ତି, ମୃତ ଅବସ୍ଥାରେ ବୃହସ୍ପତି ଅଛନ୍ତି। ବନ୍ଧୁଗଣ, ମୁଁ ସେ କୁଣ୍ଡଳୀ ଆଲୋଚନା କରିବା ପାଇଁ ଚାହୁଁନାହିଁ, ମୁଁ ଏଇ ଯେଉଁ ଯୋଗଟି କରିଛି ସେଇ ଯୋଗ ବିଷୟରେ ବୁଝେଇ ଦେବା ପାଇଁ ଚାହେଁ। ଦେଖନ୍ତୁ ବନ୍ଧୁଗଣ, ତାହେଲେ ସେ କାହିଁକି ଲେଫ୍ଟି ହେଇଛନ୍ତି ଆମେ ଏଇ କୁଣ୍ଡଳୀ ବିଶ୍ଳେଷଣରୁ ଜାଣିବା। ଦେଖନ୍ତୁ ବନ୍ଧୁଗଣ, ଆମେ ସୂତ୍ର ଗୁଡ଼ିକ ମୁଁ ଲେଖିଦେଇଛି, ସୂତ୍ର ଗୁଡ଼ିକ ମୁଁ ଗୋଟି ଗୋଟି କରି ବୁଝେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଆଉ ସେ କୁଣ୍ଡଳୀ ସାଙ୍ଗରେ ଆପଣ ମ୍ୟାଚ୍ କରିକି ଦେଖିବେ ଯେ ପ୍ରକୃତରେ ସେ କାହିଁକି ଲେଫ୍ଟି ହେଇଛନ୍ତି ବୋଲି। ଦେଖିବା ବନ୍ଧୁଗଣ, ଦେଖନ୍ତୁ, ବକ୍ରି ଲଗ୍ନେଶ କେନ୍ଦ୍ର ତ୍ରିକୋଣ ଦ୍ୱିତୀୟ ଆଉ ଏକାଦଶରେ ଥିବେ। ବନ୍ଧୁଗଣ, ଏଇ ଯେଉଁ ବାମହାତୀ ଯୋଗ କଥା ମୁଁ କହୁଛି, ଏଥିରେ ସବୁବେଳେ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ ରଖିଥିବେ, ସେ ଗ୍ରହଟି ହେଉଛି ବକ୍ରି ଗ୍ରହ। ମୁଁ ତ ସବୁ ବକ୍ରି ଗ୍ରହ ବିଷୟରେ ଆଗରୁ ବୁଝେଇ ଦେଇଛି, ଆପଣମାନଙ୍କୁ ଆଉ ବୁଝିବା ପାଇଁ କିଛି ଅସୁବିଧା ହେବ ନାହିଁ। ତେଣୁ ବକ୍ରି ଗ୍ରହ ସେ କିଭଳି ଭାବରେ ବକ୍ରି ହେଇଛନ୍ତି ଦେଖିବା। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ବକ୍ରି ଗ୍ରହ ବିଷୟରେ ଆମେ ଯଦି ଆଲୋଚନା କରିବା ତାହେଲେ ଆମେ ଜାଣିବା ଯେ ସେଇ ବକ୍ରି ଗ୍ରହଙ୍କ ପାଇଁ ସେ ଲେଫ୍ଟି ହେଇଛନ୍ତି। ଉଦାହରଣ ଦେଖନ୍ତୁ କ'ଣ କହୁଛନ୍ତି, ବକ୍ରି ଲଗ୍ନେଶ କେନ୍ଦ୍ର ତ୍ରିକୋଣ ଦ୍ୱିତୀୟ ବା ଏକାଦଶରେ ଥିବେ। ଠିକ୍ ଅଛି ବନ୍ଧୁଗଣ, ଦେଖିବା ଆମେ ଆଗ ପ୍ରଥମେ ଜାଣିବା ଯେ ବକ୍ରି ଲଗ୍ନେଶ, ବକ୍ରିର ଅର୍ଥ ଆପଣମାନଙ୍କୁ ବୁଝେଇ ଦେଇଛି। ଲଗ୍ନେଶର ଅର୍ଥ ହେଉଛି ଲଗ୍ନର ମାଲିକ। ତାହେଲେ ଏଠି ଦେଖିବା, ଲଗ୍ନଟି ଦେଖନ୍ତୁ, କୁମ୍ଭ ଲଗ୍ନ ହେଇଛି। କୁମ୍ଭ ଲଗ୍ନର ମାଲିକ ହେଉଛନ୍ତି କିଏ ନା ଶନି। କୁମ୍ଭ ଲଗ୍ନର ମାଲିକ ହେଉଛନ୍ତି ଶନି। ତାହେଲେ ଶନି କୁମ୍ଭ ଲଗ୍ନର ମାଲିକ ହେଇକରି ଏଠି ବକ୍ରି ବି ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଶନି ଏଠି ବକ୍ରି ଅଛନ୍ତି। ତାହେଲେ ସୂତ୍ରଟି କ'ଣ କହୁଛି? ତାହେଲେ ଗ୍ରହଟି ବକ୍ରି ହେଲେ ଆମେ ଜାଣିଲେ କେନ୍ଦ୍ର ତ୍ରିକୋଣ। ଏଇ କେନ୍ଦ୍ର ଅର୍ଥ ମୁଁ ସବୁଥିରେ ଆପଣମାନଙ୍କୁ କହିଛି, କେନ୍ଦ୍ର ଅର୍ଥ 1, 4, 7, 10। ତ୍ରିକୋଣ, ତାହେଲେ ତ୍ରିକୋଣ କିଏ ନା 1, 7, 1, 5, 9, ଇଏ ହେଲା ତ୍ରିକୋଣ। ଦେଖନ୍ତୁ ବନ୍ଧୁଗଣ, ତାହେଲେ 1, 4, 7, 10 ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଲଗ୍ନର ମାଲିକ ଶନି, ଯିଏକି ଚତୁର୍ଥ ଘରଟିରେ ବକ୍ରି ହେଇକିରି ଅଛନ୍ତି, ତାମାନେ କେନ୍ଦ୍ରରେ ଅଛନ୍ତି। ତାହେଲେ ଆମର କଣ୍ଡିସନଟି ପାରି ହେଇଗଲା। ଠିକ୍ ଅଛି। ତାହେଲେ ଲଗ୍ନେଶ ବକ୍ରି ହେଇକରି, ଏ ଗ୍ରହ ବକ୍ରି ଅଛନ୍ତି ଏଠି ଶନି ଆଉ ବୁଧ ବି ବକ୍ରି ଅଛନ୍ତି ଏ ଜାତକଟିରେ, ଦୁଇଟି ଗ୍ରହ। ତାହେଲେ ଶନି ଯେଉଁ ବକ୍ରି ହେଇଛନ୍ତି, ବକ୍ରି ହେଇକରି କେନ୍ଦ୍ରରେ ଅଛନ୍ତି। ତାହେଲେ ପ୍ରଥମ କଣ୍ଡିସନଟି ଆମର ପାରି ହେଇଗଲା। ତାପରେ ଦେଖିବା ଦ୍ୱିତୀୟ କଣ୍ଡିସନ କ'ଣ କହୁଛନ୍ତି, ଲଗ୍ନରେ ବକ୍ରି ଗ୍ରହ ଥିବେ। ବନ୍ଧୁଗଣ ଦେଖନ୍ତୁ, ଏଠି ଲଗ୍ନରେ କେତୁ ଅଛନ୍ତି। କେତୁ ତ ପଶ୍ଚାଦଗତି ଗ୍ରହ ସିଏ, ତେଣୁ ସେ କଥା ଛାଡ଼ନ୍ତୁ। କାହିଁକି ଇ ଯେଉଁ ହିସାବରେ ଆମେ ବକ୍ରି ଗ୍ରହ କଥା ଆଲୋଚନା କରୁଛେ, ବକ୍ରି ଗ୍ରହରେ ରାହୁ କେତୁଙ୍କୁ ସାମିଲ ନୁହଁ। ଆଚ୍ଛା, ତାପରେ ଦେଖିବା ଯଦି ଲଗ୍ନ, ହଁ, ଲଗ୍ନରେ ବକ୍ରି ଗ୍ରହ ଥିବେ। ଆପଣମାନେ ଦେଖିବେ ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ଲଗ୍ନରେ କୌଣସି ବକ୍ରି ଗ୍ରହ ଅଛନ୍ତି, ତାହେଲେ ଆପଣ ଜାଣିପାରିବେ ଆପଣ ଲେଫ୍ଟି ବୋଲିକରି। କିନ୍ତୁ ବକ୍ରି ଗ୍ରହ ଠିକ୍ ଡିଗ୍ରୀରେ ବି ଥିବା ଦରକାର, ଖାଲି ଥିଲେ ହେବନି, ଠିକ୍ ଡିଗ୍ରୀରେ ବି ଥିଲେ ଯାଇକରି ହେଇପାରିବେ ବନ୍ଧୁଗଣ। ତାପରେ ଦେଖନ୍ତୁ, ବକ୍ରି ଲଗ୍ନେଶ ବୃହସ୍ପତିଙ୍କୁ ଦେଖୁଥିବେ। ତୃତୀୟ ସୂତ୍ର କହୁଛନ୍ତି କ'ଣ? ବକ୍ରି ଲଗ୍ନେଶ, ଲଗ୍ନେଶ ବକ୍ରି ହେଇଥିବେ। ଦେଖନ୍ତୁ, ଲଗ୍ନେଶ ଯିଏକି ଶନି ବକ୍ରି ହେଇକରି ଚତୁର୍ଥରେ ଅଛନ୍ତି, ଆଉ ସେ କ'ଣ କରୁଥିବେ? ବୃହସ୍ପତିଙ୍କୁ ଦେଖୁଥିବେ। ଦେଖନ୍ତୁ ବନ୍ଧୁଗଣ, ଶନି ତୃତୀୟ ଦୃଷ୍ଟିରେ ବୃହସ୍ପତିଙ୍କୁ ଦେଖୁଛନ୍ତି ବକ୍ରି ହେଇକରି। ବକ୍ରି ନହେଲେ ହେବନି, ବକ୍ରି ହେଇକରି ତୃତୀୟ ଦୃଷ୍ଟିରେ ସେ ବୃହସ୍ପତିଙ୍କୁ ଦେଖୁଛନ୍ତି। ବନ୍ଧୁଗଣ, ତାହେଲେ 3 ନମ୍ବର ପଏଣ୍ଟଟି ଗଲା। ଆମେ ଏବେ ଦେଖିବା 4 ନମ୍ବର ପଏଣ୍ଟଟି କ'ଣ କହୁଛନ୍ତି ନା, ବକ୍ରି ଗ୍ରହ ସହ ଲଗ୍ନେଶ କେନ୍ଦ୍ର, ତ୍ରିକୋଣ ବା ଦ୍ୱିତୀୟ ବା ଏକାଦଶରେ ଥିବେ। ବକ୍ରି ଗ୍ରହ ସହ ଲଗ୍ନେଶ ଥିବେ। ଏ ଜାତକରେ ସେ କଣ୍ଡିସନଟି ଆସୁନାହିଁ। ବକ୍ରି ଗ୍ରହ ସହିତ ମନେକର ଲଗ୍ନେଶ ହେଇ ଏଠି ଶନି ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ନା ଶନି ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ବୁଧ ଏଇଠି ରହିକରି ବକ୍ରି ହେଇଥାନ୍ତେ ମନେକର, ତାହେଲେ ଆପଣ ଜାଣିବେ ବକ୍ରି ଗ୍ରହ ସହ ଯଦି ଲଗ୍ନେଶ ମିଶିକିରି ରହିଯାଆନ୍ତି ତାହେଲେ ବ୍ୟକ୍ତି ଲେଫ୍ଟି ହୁଅନ୍ତି। ଆଚ୍ଛା, ଆଉ କ'ଣ କରିବ? ଲଗ୍ନେଶ କେଉଁ କେଉଁ ଜାଗାରେ ଥିବେ ନା କେନ୍ଦ୍ରରେ ଥିବେ, ତ୍ରିକୋଣରେ ଥିବେ, ଦ୍ୱିତୀୟରେ ଥିବେ ବା ଏକାଦଶରେ ଥିବେ। ଏତିକି ଘରେ ରହିଲେ କେନ୍ଦ୍ର ଏଇ 4ଟି, ତ୍ରିକୋଣ 3ଟି, ଅର୍ଥାତ୍ 1 ଯଦି ଏଠି ଗଲା ତାହେଲେ ଏଟାକୁ କାଟିଦେଲେ ଇଏ ହେଲା ଟୋଟାଲ 6ଟି ଘର, ଆଉ 2 11, 8ଟି ଘର ଟୋଟାଲ। ଏଇ 8ଟି ଘର ଭିତରେ ଯଦି କୌଣସି ଗ୍ରହ ଅଛନ୍ତି ତାହେଲେ ଆମେ ଜାଣିବା ତାହେଲେ ସିଏ ଲେଫ୍ଟ ହ୍ୟାଣ୍ଡେଡ଼ ବୋଲି। ଠିକ୍ ଅଛି। ତାପରେ 5 ନମ୍ବର ପଏଣ୍ଟକୁ ଯିବା, ଦେଖିବା କୌଣସି ବକ୍ରି ଗ୍ରହ ଲଗ୍ନକୁ ଦେଖୁଥିବେ। ଦେଖନ୍ତୁ ବନ୍ଧୁଗଣ, ଇଏ ତ ବହୁତ ବଡ଼ କଥାଟିଏ କହୁଛନ୍ତି। ବକ୍ରି ଗ୍ରହ ହେଇଥିବେ ଫେର ଲଗ୍ନକୁ ଦେଖୁଥିବେ। ବନ୍ଧୁଗଣ ଦେଖନ୍ତୁ, ଏଠି 2ଟି ବକ୍ରି ଗ୍ରହ ଅଛନ୍ତି। ବୁଧ ଦେଖୁନାହାନ୍ତି ଲଗ୍ନକୁ, କାହିଁକିନା ବୁଧ ଏ ଘରକୁ ଦେଖୁଛନ୍ତି। କିନ୍ତୁ ଶନିକି ଆମେ ହିସାବ କରିବା, 1 2 3 4 5 6 7 8 9 10। ଶନି ଦଶମ ଦୃଷ୍ଟିରେ ଦେଖିଲେ ଲଗ୍ନକୁ, ଶନି ଲଗ୍ନାଧିପ ହୁଅନ୍ତୁ ବା ନ ହୁଅନ୍ତୁ, ସେ ଦଶମ ଦୃଷ୍ଟିରେ ଲଗ୍ନଟିକି ଦେଖୁଛନ୍ତି ବକ୍ରି ଗ୍ରହ। ତେଣୁ ବକ୍ରି ଗ୍ରହ ଦେଖୁଥିବା ହେତୁ ସେ ବ୍ୟକ୍ତି ଲେଫ୍ଟ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍ଟିଏ, ଲେଫ୍ଟ ହ୍ୟାଣ୍ଡେଡ଼ ସେ ହେଇପାରିବେ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ଆଉ ଗୋଟିଏ ପଏଣ୍ଟ ଅଛି। କ'ଣ କହୁଛନ୍ତି? ଲଗ୍ନେଶ ପ୍ରତି ବକ୍ରି ଗ୍ରହର ଦୃଷ୍ଟି ଥିଲେ, ମନେକର ଏଇଠି ଲଗ୍ନେଶ ଏଇ ଏଠି ଅଛନ୍ତି, ବକ୍ରି ଗ୍ରହ ମନେକର ଏଇଠି ବୃହସ୍ପତି ଅଛନ୍ତି, ଏଇ ଜାଗାରେ ବୃହସ୍ପତି ଅଛନ୍ତି ବକ୍ରି ହେଇକରି ସେ ଦେଖୁଛନ୍ତି ଶନିକୁ, କି ବୃହସ୍ପତି ଏଠି ଅଛନ୍ତି ସେ ଶନିକୁ ଦେଖୁଛନ୍ତି, କି ବୁଧ ବକ୍ରି ହେଇଛନ୍ତି, ବୁଧ ବକ୍ରି ହେଇକି ଏଠି ଅଛନ୍ତି, ବୁଧ ଯଦି ଏଠି ଥାନ୍ତେ ତାହେଲେ ସେ ଦେଖୁଥାନ୍ତେ ଶନିକୁ। ତାହେଲେ ବକ୍ରି ଗ୍ରହ ଯଦି ସିଏ ତାର ଦୃଷ୍ଟିଟି ଲଗ୍ନେଶଙ୍କ ପ୍ରତି ଥିବ, ତାହେଲେ ଆପଣ ଜାଣିବେ ସେ ବ୍ୟକ୍ତି ଲେଫ୍ଟି ହେବେ, ଅର୍ଥାତ୍ ବାମହାତୀ ହେବେ। ଆଉ ଯଦି ସେଇଟା ଲଗ୍ନେଶ ହେଇଥିବ, ମୁଖ୍ୟ କଥା ସେ ବହୁତ ପ୍ରସିଦ୍ଧି ମଧ୍ୟ ପାଇବେ। ଯେମିତି ଆମର ବିଗ୍ ବିଙ୍କର ଦେଖନ୍ତୁ ତାଙ୍କ କୁଣ୍ଡଳୀଟି, ଏଇ ଯେଉଁ ପ୍ରସିଦ୍ଧି ଯୋଗ ତାଙ୍କ ଏଥିରେ ସୃଷ୍ଟି ହେଇଛି, ସେ ପ୍ରସିଦ୍ଧି ଯୋଗ ହିସାବରେ ଶନି ଦେଖୁଥିବା ହେତୁ ସେ ଲେଫ୍ଟ ହ୍ୟାଣ୍ଡେଡ଼ ହେଇପାରିଛନ୍ତି। ଆଉ ଏଠି ଦେଖନ୍ତୁ ବନ୍ଧୁଗଣ, ଟିକେ କହିଦେଉଛି, ଏଠି ଶୁକ୍ର ଅଷ୍ଟମ ସ୍ଥାନରେ ରହିକରି ଯୁବା ଅବସ୍ଥାରେ ଅଛନ୍ତି, ଶୁକ୍ର ଥିବା ହେତୁ ସେ ଫିଲ୍ମ ଷ୍ଟାର ହେଇପାରିଛନ୍ତି। ମୁଁ ପଛରେ କେବେ ବୁଝେଇଦେବି କୁଣ୍ଡଳୀଟି, କିନ୍ତୁ ବର୍ତ୍ତମାନ ସେଇଟା ସମ୍ଭବ ନୁହଁ। ଖାଲି ଆପଣମାନେ ଏତିକି ଜାଣିଥାନ୍ତୁ, ଯଦି ବକ୍ରି ଲଗ୍ନେଶ କେନ୍ଦ୍ରରେ ଥିବେ, ତ୍ରିକୋଣରେ ଥିବେ, ଦ୍ୱିତୀୟରେ ଥିବେ ବା ଏକାଦଶରେ ଥିବେ, ତାହେଲେ ଆପଣ ଜାଣିବେ ସେ ଲେଫ୍ଟ ହ୍ୟାଣ୍ଡେଡ଼ ହେବେ। ଆଉ ଯଦି ଲଗ୍ନରେ ବକ୍ରି ଗ୍ରହ ଥିବେ ତାଇ ବି ହେବ। ଆଉ ବକ୍ରି ଲଗ୍ନେଶ ବୃହସ୍ପତିଙ୍କୁ ଦେଖୁଥିବେ, ଇଏ ବି ଗୋଟେ କଣ୍ଡିସନ୍ ହେଇପାରିବ। ତାହେଲେ ବକ୍ରି ଗ୍ରହ ସହ ଲଗ୍ନେଶର ଥିବେ କେଉଁଠି ନା କେନ୍ଦ୍ର, ତ୍ରିକୋଣ, ଦ୍ୱିତୀୟ ଆଉ ଏକାଦଶ। ଆଉ କ'ଣ କରିବେ ନା କୌଣସି ବକ୍ରି ଗ୍ରହ ଲଗ୍ନକୁ ଦେଖୁଥିବେ। ଦେଖନ୍ତୁ ବନ୍ଧୁଗଣ, ବକ୍ରି ଗ୍ରହ ଲଗ୍ନକୁ ଦେଖନ୍ତୁ ବା ବକ୍ରି ଗ୍ରହ ଲଗ୍ନେଶକୁ ଦେଖନ୍ତୁ, ସମାନ କଥା। ତାହେଲେ ସେ ବ୍ୟକ୍ତି ଲେଫ୍ଟ ହ୍ୟାଣ୍ଡେଡ଼ ହେବେ। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଛୋଟିଆ ଏପିସୋଡ଼ଟିଏ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ବନ୍ଧୁଗଣ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।